ଫୁଲକୋବି ଭଜା ବସିଛି, ଗୋଟେ ଡାଲି ବସେଇ ଦେଉଛି। ଆଉ କ'ଣ ହେଇଛି? ଗୋଟେ କ'ଣ ଏଟା କହନ୍ତି, ଝାଲର ଭଜା ହେଇଛି। ଆଉ ଗୋଟେ ଡାଲି ପାଇଁ ସବୁ କଟା ହେଇଛି। ଭାତ ବାଢ଼ିଲା ନା। ଆମେ ଏବେ ଭାତ ଖାଇବୁ, ଆସନ୍ତୁ କେଉଁମାନେ ଖାଇବେ। କାଲିଠୁ ଏତିକି ଆଉ ଖେଚୁଡ଼ି ଅଛି, ମା ଖାଇଦେବେ। ଆସନ୍ତୁ ଗାଇସ୍, କେଉଁମାନେ ଖାଇବେ। ଆମର ସକାଳେ ଖାଇବା ରେଡ଼ି ହେଇଗଲାଣି। ଭାତ, ବାଇଗଣ ଛଡ଼ଉଛି ବସିକି, ପୋକ ଥିବ ଦେଖିଥା ବାଇଗଣରେ। ଏଠି କଲରା ଭଜା, ଘାଣ୍ଟ ତରକାରୀ, ଟମାଟୋ, କାକୁଡ଼ି, ମିକ୍ସଚର୍ ଆଉ ବାଇଗଣ ଏମିତି ସବୁ ଚିକଟା ହେବ। ଆଉ ଏଇଟା ଅଛି କ'ଣ, ଫୁଲକୋବି ଭଜା। ଆଉ ଏଠି ବିଲେଇ ଅଛି। ଆସନ୍ତୁ କୋଉମାନେ ଖାଇବେ।
ଏଟା ତ ଫୁଲ ପୋଖରୀଟା।
ଗୋଟା ଗୋଟା। ଆସନ୍ତୁ ଗାଇସ୍, କେଉଁମାନେ ଯିବେ ଧାନ ଭୁଇଁ ବିଲକୁ। ଆମ ବିଲ ଦେଖେଇବି ଆଜି ଫାଷ୍ଟ ଟାଇମ୍। ଆମ ବିଲକୁ ଚାଲନ୍ତୁ ଯିବା। ଆମେ ବାଇକ୍ରେ ଯାଉଛୁ। ଦେଖନ୍ତୁ ଗାଇସ୍, ବିଡ଼ା ବୁଣିବା ପାଇଁ ମୁଁ ଆସିଛି ଏବେ। ମୋର ହାଲତ ବହୁତ ଖରାପ ହେଇଗଲାଣି। ଆଉ ଏବେ ପାଣି ପିଇବା ପାଇଁ ଆସିଥିଲି। ପାଣି ଥଣ୍ଡା ସବୁ ନେଇକି ଆସିଛୁ ପିଇବୁ ବୋଲି। ଚାଲନ୍ତୁ ଦେଖିବା ମା ହେରିକା କ'ଣ। ଭାତ ନେଇକି ବି ଆସିଥିଲୁ ଡିକ୍ଚିରେ। ଦେଖନ୍ତୁ ମା ହେରିକା ସବୁ ବିଡ଼ା ବୁଣୁଛନ୍ତି। ଆଉ କ'ଣ ଧାନ ଉଙ୍କ ପାଣି ଭିତରେ ସବୁ ଅଛି। ମା କହୁଛି ମୋତେ ଡେରି ରାଖ। ଦେଖନ୍ତୁ ଏଠି ବାପା ଆଉ ସିଏ ଆଉ ଏଠି ମା। ଦେଖନ୍ତୁ କେତେ ପାଣି, ବିଲ ଭିତରୁ କେତେ ପାଣି ଦେଖନ୍ତୁ। ପାଣି ଭିତରୁ ସେମାନେ କେମିତି ଚାଲିକିନି କରୁଛନ୍ତି। ଏ ବିଡ଼ା ଗୁଡ଼ାକ ସବୁ ନେବୁ। କେତେ ଧାନ ଏଟା କିରା ବାନ୍ଧି ଦେଇଛ ଗୋ? ଏରା ଲୁଣ ତମକୁ ଆଉ ଦିଆ ହବନି ହେଲେ। କେତେ ଲୁଣ ଆଣିକି ସବୁ ବାନ୍ଧିଛ। ଦେଖ କେତେ ଭଜା ଭଜି ଲୁଣ ଲୁଣି ସବୁ ଧରିକି ଆସନ୍ତି, ସବୁ ଏରା ବାନ୍ଧି ବାନ୍ଧି ରଖିଛନ୍ତି। ଲୁଣ ସବୁ ଗଛରେ କିନି ବାନ୍ଧି ଦେଇଛନ୍ତି ଯୋଉଦିନ ବଳିଛି। ଏଇଠି ଆହୁରି କ'ଣ କ'ଣ ରଖିଛନ୍ତି ଘୁରେଇ ଘୁରାଇକିନା ସବୁ। ଏଠି କ'ଣ କ'ଣ ଅଛି ଦେଖାଯାଉ। ଏଥିରେ ଉଲି, ସର୍ଫ, ଦା। ଏଥିରେ କ'ଣ ଅଛି? ଭାତ ଦେଖନ୍ତୁ ଡେକ୍ଚିରେ ଅଛି। ଏଠି ସବୁ କାକୁଡ଼ି କୁକୁଡ଼ା ସବୁ ଅଛି, ଖଟା ଖୁଟି ଅଛି। ଆଉ ବାକି ଭଜା ଭଜି ଯାହା ବି ଦିଆଯାଇଥିଲା, ଭଜା ଭଜି ଯାହା ଦିଆଯାଇଥିଲା ଏଗୁଡ଼ା ସବୁ ଖାଇ ଦେଇଛନ୍ତି ସକାଳେ। ଆସିକି 3ଟା 3:30 ଟାଇମ୍ ହେଇଗଲାଣି। ଏଠି ଲୁଣ ବଞ୍ଚିଛି ଆହୁରି, ପିଆଜ ଲୁଣ ଦେଖନ୍ତୁ ଯାହା ଯେମିତି ସବୁଦିନ ଦିଆଯାଇଛି। ବିଲ ଆମର କେତେ ସାରା ବିଲ, କିନ୍ତୁ NTPC ସବୁ ନେଇଗଲା।
ଏଇଟା ଲାଷ୍ଟ ଚାଷ ଏଇ ବର୍ଷଟା ହେଇଛି, ଏଇ ବର୍ଷଟା ଲାଷ୍ଟ। ଦେଖନ୍ତୁ, ଧାନ ସବୁ କାଟି କୁଟି ସମସ୍ତେ ନେଲେଣି, ସମସ୍ତେ ସିଆଡ଼େ ବିଡ଼ା ବୋହୁଛନ୍ତି। ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଇଆଡ଼େ ଦେଖନ୍ତୁ, ସମସ୍ତେ ବିଡ଼ା ବୁଡ଼ି ବୋହିକିନା ଆଣୁଛନ୍ତି। ଆମର ଏଗୁଡ଼ାକ ସବୁ ମୁଁ ବୋହି ଦେଇଛି ଏବେ ଜଷ୍ଟ। ଆଉ ସେପଟ କ୍ୟାରଟା ଯାଇ ବୋହିଦେବି। ଧାନ ଗୁଡ଼ାକ ପଡ଼ିଯାଇଛି ଗୋଟେ ଗୋଟେ, ଲୋଭ ଲାଗୁଛି। କଳା ଚମ୍ପା ଚାଉଳ ଗୋଟେ ଧାନଟା ନା। ସୋ ମୁଁ ଯାଉଛି ଏପଟ ସବୁ ଯେତେ ଏଇ ବିଲ ଗୁଡ଼ାକ, ଏଇ କିଆର ଗୁଡ଼ାକରେ ଯାହା ସବୁ ଧାନ ବିଡ଼ା ଅଛି, ବାନ୍ଧା ହେଇଛି, ସବୁ ଯାଇ ଗୋଟେ ଜାଗାକୁ ଫେର କରିଦେବି। କାରଣ ବର୍ଷା ଫର୍ଷା ହେବ ନା, ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ମୋତେ କହିଛନ୍ତି କି ସବୁ କିଆର ଗୁଡ଼ାକ ଗୋଟାକରେ କରିଦେବା ପାଇଁ। ଆମର ଏଇ ବର୍ଷଟା ହିଁ ଧାନ ହେବ। ଏଇ ବର୍ଷଟା ଧାନ ପରେ ଆଉ ଧାନ ହେବନି। ଧାନ ଯାହା ହେବ ସେପଟ ଗାଁ ପଟେ। ମୁଁ ବିନା ଚପଲରେ ବିଲ ଭିତରକୁ ପଶନ୍ତିନି, କିନ୍ତୁ ଚପଲରେ ପଇବା ପାଇଁ ବାଧ୍ୟ ହେଉଛି, କାରଣ ମୋ ଗୋଇଠିଟା ପୀଡ଼ା ହେଉଛି। ଆଉ ଏ ବିଲ ଗୁଡ଼ାକ ସବୁ ଏମିତି ଗୋଟେ ଗୋଟେ ସବୁଆଡ଼େ ଯେଉଁ ଅଛି, ସବୁ ଯାଉଛି ଗୋଟେ ଜାଗାକୁ କରିନେବି। ଦେଖନ୍ତୁ, ଚଢ଼େଇ ଖାଇବନି ବୋଲି ସବୁ କେମିତି ଦେଇଛନ୍ତି ଲୁଗା ଗୁଡ଼ାକ। ଦେଖନ୍ତୁ, ଏଇ ଛୁଆଟି କେମିତି ବୋହୁଛି ବିଡ଼ା। ଛୋଟିଆ ଛୁଆଟି, ଛୋଟିଆ ବିଡ଼ାଡ଼ି ଦେଖାଯାଉଛି ନା? ଜୁମ୍ କରିଦେଉଛି, ଦେଖନ୍ତୁ, ଛୋଟ ଛୋଟ ବିଡ଼ାଡ଼ି ନେଇକି ନେଉଛି। ସୋ ଦେଖନ୍ତୁ ଗାଇସ୍, ସବୁ ଏଇ କ୍ୟାରଟା ଖତମ ହେଇଗଲା। ତାପରେ ସେପଟ କ୍ୟାରଟା ବି ଖତମ। ସବୁ ହେଇ ଗୋଟେ ଜାଗାରେ ଦେଖାଯାଉଛି ନା? ସବୁ ଏଇଠି ସବୁ ଏକାଠି କରିଦେଇ ଦେଇଛି। ଆଉ ସେପଟ କ୍ୟାରଟା ବି ସେଇଠି ଯେଉଁ ଗଦା ହେଇଛି, ସେ ସବୁ ଆଡ଼ୁ ଆଣିକି ସବୁ ଗୋଟେ ଜାଗାରେ କରିଦେଇ ଦେଇଛି। ସୋ ସବୁ ବିଲ ଆଡ଼ୁ ସବୁ କ୍ୟାର ଗୁଡ଼ାକ ତିନି ଚାରିଟା କ୍ୟାର ଖତମ କରିଦେଲି, ଏକାଠିକି ରଖିଦେଇଛି। କାରଣ ଏଇଠି ବି ଦୁଇ ତିନିଟା ଅଛି। ଏଇ ଦୁଇ ତିନିଟା କ'ଣ ଅଲଗା ଧାନ ବୋଲି ସେଥିପାଇଁ ମିଶେଇନି। ସୋ ମାନେ କଥା ବି କହିପାରୁନି ଠିକ୍ସେ, ମାନେ ଏତେ ଗରମ ଲାଗୁଛି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଆସ୍ତେ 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 ସନ୍ଧ୍ୟା ହେଇ ଆସିଲାଣି। ସମସ୍ତେ ଏରିଆରେ ଆଉ କେହି ବି ନାହାନ୍ତି, ସମସ୍ତେ ଗଲେଣି। ଖାଲି ଆମର ମା, ବାପା ଆଉ ଇଏ ମୁଁ ଅଛୁ। ଏଗୁଡ଼ାକ ସବୁ ସାରିଦେଲା ପରେ ତାପରେ ଆମେ ଏକାଠି ସବୁ ଗଦେଇ ଦେବୁ, କାରଣ କାକର ହିଁ କୁହୁଡ଼ି ପଡ଼ିଯିବ ବିଡ଼ା ଗୁଡ଼ାକରେ। ସକାଳୁ ଆଉ ବୋହିଲା ବହୁତ ଓଜନ ହେଇଯିବ, ଶୁଖିକିନା ଅଛି ନା। ସୋ ସେଥିପାଇଁ ଏକାଠି କରିଦେଲା ପରେ କାଲିକି ଗାଡ଼ି ଆସିବ, ସେଇ ରାସ୍ତାକୁ ଗାଡ଼ି ଆସିବ। ଗାଡ଼ି ଆସିଲେ ସେଗୁଡ଼ା ନେଇଯିବୁ। ଆଉ ଧାନ ଗଣ୍ଡିକ ଅଛି ବୋଲି ଖାଇବା ପାଇଁ ଅସୁବିଧା ହେଉନି। ସୋ ଏଇ ବର୍ଷଟା ଲାଷ୍ଟ। ସବୁ ଏଇ ଯେଉଁ ପାଇପ୍ ଲାଇନ୍ଟା ଦେଖାଯାଉଛି ନା, ମୁଁ ଜୁମ୍ କରିଦେଉଛି। ସେଇଠି ଗୋଟେ ପାଇପ୍ ଲାଇନ୍ ଯାଇନି, ଏଇ ପାଇପ୍ଟା, ସେଇଟା ଗୋଟେ ଲୁହାର ପାଇପ୍ ଯାଇଛି, ସେଇଠି ଦେଖାଯାଉଛି ନା? ଭଲସେ ଦେଖେଇ ଦେଉଛି ମୁଁ ଜୁମ୍ କରିକି। ଦେଖନ୍ତୁ, ଯେଉଁ ପାହାଡ଼ ଭଳିଆ ଖାର ଟାଇପ୍ର ଦେଖାଯାଉନି ସେଗୁଡ଼ାକ, ସେଇ ଖାର ଗୁଡ଼ାକ ଦେଖାଯାଉଛି ନା? ଗୋଟେ ଲେୟାର ପଡ଼ିଛି, ସେଇ ସେମ୍ ସେମ୍ ଗୋଟେ ଲେୟାର ପଡ଼ିଛି। ଏଇ ଯେଉଁ ଏଇ ପାଇପ୍ଟା, ପାଇପ୍ରେ କିଛି ଘାସ ଦେଖାଯାଉଛି। ଘାସ ଆରପଟେ ଯେଉଁ ଖାର ଗୁଡ଼ାକ ଦେଖାଯାଉନି, ସେଇଟା ଆକ୍ଚୁଆଲି ଆସ୍ପଣ୍ଡ ଖାର ଗୁଡ଼ାକ ସେଇଆଡ଼ୁ ପୁରା ଆସିଛି ଲାଇନ୍ କି। ସୋ ଏପଟ ଏରିଆଟା ହିଁ ସେ କ୍ୟାପଚର୍ କରିକି ନେଇଯିବ ବୋଲି ଆମ ଗାଁ ଲୋକ ସମସ୍ତଙ୍କର ଏଇ ବିଲ ଗୁଡ଼ାକ ଯେତିକି ପୁରା ଦେଖୁଛନ୍ତି, ବହୁତ ଏରିଆଟା ସାରା। ସୋ ପୁରା ଟୋଟାଲ ମୁଁ ଜୁମ୍ କରିକି ସବୁଆଡ଼େ ଦେଖେଇ ଦେଉଛି। ପୁରା ଟୋଟାଲ ଏରିଆଟା ଆମ ଗାଁର ଯେହେତୁ, ହଁ, ଆମ ଗାଁର ଯେହେତୁ ସମସ୍ତଙ୍କର ଏଇ ବିଲ ଗୁଡ଼ାକ NTPC ଯେଉଁ ଆସ୍ପଣ୍ଡ ଖାର ଗୁଡ଼ାକ ଆସୁନି, ସବୁ ଏମିତି ମାଡ଼ି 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 ସେ ତାପରେ ଏଇ ଏରିଆଟା ସବୁ ତାର କ୍ୟାପଚର୍ କରିନେବ। ସୋ ଆମ ଗାଁ ଲୋକକୁ ସମସ୍ତଙ୍କୁ ଏଇ ବିଲ ବାବଦକୁ ପଇସା ସେ ଦେଇ ସାରିଲାଣି, ଭାଉଚର୍ କରିଦେଇଛି ଅଲରେଡ଼ି। ଫାଷ୍ଟରେ କ'ଣ ଜବ୍ ଦେବା ପାଇଁ କହୁଥିଲା, କିନ୍ତୁ ଜବ୍ ଦେବନି। ଦାବି ଯାହା କରିଛନ୍ତି ଗାଁ ଲୋକ, ସୋ ସେଇ ଅନୁସାରେ ଗାଁ ଏଇ ବିଲ ଗୁଡ଼ାକ ଛାଡ଼ିଛନ୍ତି ଆଉ ତାକୁ ଦେଇ ଦେଉଛନ୍ତି। କାରଣ ଏଇ ବିଲ ଗୁଡ଼ାକ ଆମର ଆଉ ସାଇଜ୍ ନାହିଁ। ସବୁଆଡ଼େ ଦେଖିବେ ବିଲ ଗୁଡ଼ାକ ବହୁତ ପୁରା ମାନେ ସାଇଜ୍ ଥାଏ। କିଆର ବିଲ ଗୁଡ଼ାକ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଥାଏ। କିନ୍ତୁ ଆମ ବିଲ ଗୁଡ଼ାକ କ'ଣ ହେଉଛି ନା, ସବୁ ଗୋଟେ ଗାତ, କିଏ ନିଜ ନିଜ ଏରିଆ ସବୁ ମାଟି ଖୋଳେଇ ଦେଇଛନ୍ତି। କୋଉଟା ଗୋଟେ ଢିପ ଅଛି, କୋଉଟା ଟିକେ ଖାଲ ଅଛି, ଏମିତି ସବୁ ଏରିଆ ଗୁଡ଼ାକ ହେଇସାରିଲାଣି ନା। ସୋ କେହି ଆଉ ଚାଷ କରିବା ପାଇଁ ଆସୁନାହାନ୍ତି, କାରଣ ଏଇ ଭିତରକୁ ସେଇ NTPC pipe line ସବୁ ଡ୍ରେନ୍ କରିଦେଲାଣି। ସୋ ଏଇ ବିଲ ଗୁଡ଼ାକୁ ଆଉ ଟ୍ରାକ୍ଟର ଆସୁନି ଚାଷ କରିବା ପାଇଁ, ବଳଦମାନେ ବି ଆଉ ଆସିପାରିବେନି। ସୋ କେତେ ବଡ଼ ପାଇପ୍ ଡ୍ରେନ୍ କରିଦେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ସେପଟିକି ଗଲେ। ସୋ ଏଇପଟ ଏରିଆ ଗୁଡ଼ାକ ସେଥିପାଇଁ ସେ ନେଇଯାଉଛି। ଆମକୁ ଏଇ ବାବଦକୁ ସେ କିଛି ପଇସା ଦେଇଦେଇଛି। ସମସ୍ତଙ୍କ ପଟା, ଯାହା ଯାହା ନାଁରେ ପଟା ଅଛି, ସମସ୍ତଙ୍କୁ ସେ ପଇସା ଦେଇଦେଇଛି, ଅଲରେଡ଼ି ଦେଇଦେଲାଣି। ସେଥିପାଇଁ ଏଇଥର ଯେହେତୁ ଚାଷ ଗୁଡ଼ାକ ହେଇଛି, ସେଥିପାଇଁ ଧାନ ଗୁଡ଼ାକ ନେଇଯିବୁ। ଆଉ ଏଇ ନରା ଗୁଡ଼ାକ ଅଛି, ନରା ଗୁଡ଼ାକ ବି ନେଇଯିବୁ। ତାପରେ ବିଦାୟ, ଏ ବିଲ ଗୁଡ଼ାକ ଶେଷ, ଏଇ ବର୍ଷଟା ବିଦାୟ ଦିଆଯିବ। ସୋ ଚାଲନ୍ତୁ, ମୁଁ ତ ଏଗୁଡ଼ା ସାରି ଦେଇଛି, ପୁଣି ମା ସେପଟେ ଡାକିଲେଣି, ମୁଁ ଯାଉଛି। ଚାଲନ୍ତୁ ଦେଖିବା। ଆମର ଏପଟ ମାନେ ଏଇ ବିଲଟା ହେଉଛି ତଳ ବିଲଟା ନା, ସବୁ ପାଣି ରହୁଛି। ପାଣି ରହୁଛି ଯେହେତୁ ବହୁତ ଲେଟ୍ ହେଲାଣି, ସବୁ ପାଣି ଭିତରୁ ଆଣୁଛନ୍ତି ଧାନ ଗୁଡ଼ାକୁ। ଚାଷ କରିକି କେମିତି ଲାଗୁଛି ବାପା? ଖୁସି ଖୁସି ଲାଗୁଛି କି? ହଁ, ଚାଷ କରିକି ଖୁସି ଲାଗୁଛି। ଧାନ ଆମ ଘରକୁ ଯିବ ଧାନ। ମା ଦେଖନ୍ତୁ ପାଣି ଭିତରେ କେମିତି ବାହାରୁଛନ୍ତି। ସେ ପାଣି ଭିତରୁ ଜମା ବି ବାହାରି ପାରୁନାହାନ୍ତି। କେତେ କେତେ ପାଣି ଅଛି ଭିତରେ, ମାନେ ଆଣ୍ଠୁ ପଶି ଯାଉଛି, ଆଣ୍ଠୁ ଯାକେ ପୁରା। ସो ମୁଁ ଯାଉଛି ଫେରେ ବୁହିବି। ହଁ, ଏଥର ବାଏ ବାଏ କରିକି ଯିବ ଏ ବର୍ଷ ନାଇଁ କି? ଜୁହାର ଦିଏ ମାରିକିନା। ଶାନ୍ତି। ସବୁ ସେପଟ ଏରିଆଟା ଦେଖନ୍ତୁ, ପୁରା ଘାସ ହେଇଯାଇଛି, କେହି ବି କରୁନାହାନ୍ତି ସେପଟେ। ସେପଟେ ଏରିଆ ଯେଉଁ ଘାସ ଘାସ ଗ୍ରୀନ୍ ଗ୍ରୀନ୍ ଦେଖାଯାଉନି, ସେଇ ଗ୍ରୀନ୍ ଗ୍ରୀନ୍ ବିଲ ଗୁଡ଼ାକ। ସେପଟ ଗ୍ରୀନ୍ ଗୁଡ଼ାକ କେହି କରୁନାହାନ୍ତି, ଯାହାର ବିଲ ସେ କରୁନାହାନ୍ତି। ଆମର ଖାଲି କରୁଛୁ ଏଗୁଡ଼ାକ, ଯେତିକି ଯାହା ଯେମିତି ଅଛି ଏରିଆଟା ସବୁ। ଆହୁରି ଏଗୁଡ଼ାକ ଟାଣି, ଏଇଟା ଯୋଉ କଟା ହେଇନି କାହାର ଯେ ଏଇରା ନେଇ ଦଉଛି, ନେଇ ଦଉଛି ପାଣି। ମୋତେ କହିଛି ଦା ଧରିକି ଯିବା ପାଇଁ, ନିଜେ ନିଜେ ଭିଡ଼ିଓ କରୁଛି, ସବୁ ବୋହି ଦଉଛି ନିଜେ ନିଜେ। ମୁଁ ଦାଟେ ନେଇଦିଏ ତାଙ୍କ ପାଇଁ। ବାପରେ, ଦା ଦେଖିଲେ କେମିତି ଲାଗୁଛି, କଟିଯିବ ସବୁ ଦାରା ପାଞ୍ଚ। ହଁ, ମଞ୍ଜ ଗୁଡ଼ା ହେଲେ ଗୋଟେ ନେଇ ଦଉଛି। ସାର୍ ପାଣି ପିଇବେ ମାଗିଲେଣି। ଦେଖନ୍ତୁ ଗାଇସ୍, ସାତ ଆଠଟା, ସାତ ଆଠଟା ବିଲ ପୁରା ବୋହି ଦେଲୁ ସମସ୍ତେ ଯାକ ମିଶିକି। ଦେଖନ୍ତୁ ସବୁ କେତେ ବଡ଼ ଗଦା ହେଇଛି। ହଁ, ଡାକିଲେ ନା ମୋତେ, ମୁଁ ଆହୁରି ବୋହିବା ପାଇଁ କାଟି ମାରୁଛି। ଦେଖନ୍ତୁ ଗାଇସ୍, କେତେ ସାରା ଧାନ ସବୁ ଘୋଡ଼େଇ ଦେଇଛୁ। ଧାନ ସବୁ ବୋହି ଦେଲୁ ସମସ୍ତେ ଯାକ ମିଶିକି। ଓକେ ଗାଇସ୍, ଏବେ ଜଷ୍ଟ ଘରକୁ ଆସିଗଲୁ, ସବୁ କାମ ସରିଗଲା। ଇଏ ଶୋଇଥିଲା, ଏବେ ଜଷ୍ଟ ଉଠୁଛି, ତାର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଦେହ ମୁଣ୍ଡ ଏତେ କୁଣ୍ଡେଇ ହେଉଛି କୁହନ୍ତୁନି। ଏବେ ଜଷ୍ଟ ଆସିକି ମୁଁ ଲୁଗାଟା ଖାଲି ଚେଞ୍ଜ କରିନେଇଛି। ଆଉ ଆୟୁଷର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସୋ ତାକୁ ରେଡ଼ି କରିବି। ଆଉ ଧାନ ଯେଉଁ ବୋହିଛି ଏଗୁଡ଼ାକ ସବୁ ଖାଲି କୁଡ଼ୁଛି, ଏଗୁଡ଼ାକ ଖାଲି କୁଡ଼ୁଛି। ଏବେ ଜଷ୍ଟ ଖାଲି ଧୋଇ ହେଇ ପଡ଼ିକି ପଳେଇ ଆସିଛି। ଲୁଗା ଲୁଗି ଯେତେ ଥିଲା ଆଉ ଗାଧେଇନି। ସନ୍ଧ୍ୟା ଟାଇମ୍ଟା କହିଲି କ'ଣ ଗାଧେଇବି, ଆଗ ଚେଞ୍ଜ କରିଦିଏ, ଚେଞ୍ଜ କରିଦିଏ, ଆୟୁଷକୁ ରେଡ଼ି କରିକି ପଠେଇବି, ତାପରେ ଯାଉଛି ଭଜାଭୁଜି କରିଦେବି, ଖାଇଦେବୁ। ଏତେ କଷ୍ଟ ଧାନ ଆକ୍ଚୁଆଲି ଯିଏ ବିଲରେ ଚାଷ କରିଛି କଷ୍ଟ କ'ଣ, ଭାତ ଏତିକି ଏତିକି ଯୋଡ଼ିଏ ପକେଇଲେ ସେଥିପାଇଁ ସେମାନଙ୍କୁ ବହୁତ କଷ୍ଟ ହୁଏ। ମା ହେରିକା ସେଥିପାଇଁ ଏତିକି ଗଣ୍ଡେ ଏତିକି ଏତିକି ଯୋଡ଼ିଏ ଭାତ ପକେଇବେନି, କାରଣ ସେମାନେ ବିଲ ଭିତରୁ କେତେ କେତେ ପରିଶ୍ରମ କରିକି ହିଁ ଆମ ଘରକୁ ଧାନ ଆଣନ୍ତି। ଆମେ କିନ୍ତୁ ବିନ୍ଦାସରେ ଖାଉଛନ୍ତି, ଆହୁରି ଯେତିକି ଖାଉନାହାନ୍ତି ସେତିକି ବାଢ଼ି ଆଣନ୍ତି, ତାପରେ ଅଧା ପକେଇ ଦେଉଛନ୍ତି। ସୋ କେତେ କଷ୍ଟ ଆକ୍ଚୁଆଲି ଯିଏ ଯାଉଛି ବିଲକୁ ସେ ହିଁ ଫିଲ୍ କରିବ।
ଆଉ ଧାନର ମହତ୍ତ୍ୱ କ'ଣ ବିଲକୁ ଗଲେ ହିଁ ସେ ଜାଣିପାରିବ। କେତେ ପରିଶ୍ରମ କଲେ ଧାନ ମାନେ ବୁଣାଠୁ ଧରିକିନି ଧାନ କାଟାଠୁ ଘରକୁ ଆଣିବାଠୁ, ପୁଣି ଘରେ ଧାନ ସିଝାଯାଏ, ଶୁଖାଯାଏ, ତାପରେ ମେସିନ୍ ପେଶାଯାଏ, ତାକୁ ଆସିଲେ ପାଛୁରାଯାଏ, ତାପରେ ରୋଷେଇ କରାଯାଏ। ଏମିତି କେତେ କଲା ପରେ ଯାଇକି ଭାତଟା ହୁଏ। କୁହନ୍ତୁନି, ଧାନଟା ଏତେ ଇଜିରେ ଭାତ ହୁଏନି, ବହୁତ ପରିଶ୍ରମ ତାକୁ କରିବାକୁ ପଡ଼େ, ବହୁତ ମେହନତ କରିବାକୁ ପଡ଼େ। ଆଉ ଯେଉଁଟାକି ଆଜି ମୁଁ ଫିଲ୍ କରୁଛି। ଆଗରୁ ବି ମୁଁ ଯାଏ ସବୁ ଥର ଥରେ, ସବୁଦିନ ବିଡ଼ା ବୁଣିଲା ବେଳକୁ ଆକ୍ଚୁଆଲି ମୁଁ ଯାଏ, ଆଉ ଅଲଗା ଟାଇମ୍ରେ ଯାଏନି। ତ ଆଜି ବି ସେମିତି ଯାଇଥିଲି ଭାରି। ଓକେ, ମୁଁ ତ ଏବେ ଫ୍ରେଶ୍ ହେଇନି। ସୋ ଚାଲନ୍ତୁ, ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ପୁଣି ସେୟାର କରୁଛି। ଘରକୁ ଆସିଲି ଭାରି, କାରଣ ବାଇକ୍ରେ ଆସିଥାନ୍ତି, ବାଇକ୍ରେ ଯାଇଥିଲି, ବାଇକ୍ରେ ଆସିଥାନ୍ତି, କିନ୍ତୁ ବାଇକ୍ରେ ଅଧା ବାଟରେ ନା ତେଲ ସରିଗଲା। ସେଥିପାଇଁ ପୁଣି ସେଇଠୁ ଚାଲି ଚାଲି ଗାଡ଼ିକି ଠେଲି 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 ଆଣିଲୁ। ତାପରେ ଗୋଟେ ଚାଲି ଚାଲି ଆସିଲୁ। ଆସିକି ତ ଜଷ୍ଟ ଏବେ ଲୁଗା ଚେଞ୍ଜ କରିକି ଆପଣମାନଙ୍କ ସହିତ ପୁଣି କଥା ହେଇଗଲି। ସୋ ଆଗକୁ କ'ଣ କରୁଛି ଚାଲନ୍ତୁ। ଆସନ୍ତୁ ଗାଇସ୍, ବିନ୍ ଭଜା ଚାଲିଛି।
ସିଏ କହିବାର ନାହିଁ, ପରିବାର ପୁରାଣ ଦିଏ ନାହିଁ। ମା ସାଙ୍ଗରେ ଭଲ ମନ୍ଦ କଥା ହେଲ, ଗଲା ଅନର୍ଜେଣ୍ଟ ହେଲା।
ଖାଇ ପିଇକି ଆମେ ସମସ୍ତେ ଶୋଇବା ପାଇଁ ଆସିଗଲୁଣି। ଦେଖିପାରୁଥିବେ, ସେ ଏବେ ଶୋଇ ପଡ଼ିଛନ୍ତି, ଆୟୁଷ ବି ଶୋଇବା ପାଇଁ ଆସିଲାଣି। ମୁଁ ତ ଏବେ ଜଷ୍ଟ ଖାଇକି ଆସିଲି, ଗଡ଼ାଗୁଡ଼ି କରିଦେଇଥିଲି ଆଉ ବିନ୍ସ ଭାଜି ଦେଇଥିଲି, ଆପଣମାନଙ୍କ ସହିତ ସେୟାର କରିନେଇଛି। ସୋ ଫାଷ୍ଟ ଅଫ୍ ଅଲ୍ କହିନେଉଛି କି ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ। ବଟ୍ କମେଣ୍ଟଟା ଲକ୍ ପଡ଼ିଛି, ସୋ ଛାଡ଼ନ୍ତୁ। ସୋ ରାତି ହେଇଗଲାଣି କେତେ? ଆସିକି ରାତି 10:30 ଟାଇମ୍ ହେଇଗଲାଣି। ସମସ୍ତେ ତ ଖାଇ ପିଇ ଆମର ସମସ୍ତେ ଶୋଇ ସାରିଲେଣି। ସୋ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯଦି ଭଲ ଲାଗେ, ସୋ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ।